ଦୋଳି କଟମଟ ସକାଳରୁ ସଞ୍ଜ, ଲାଜ ଲାଜ କୁଆରୀ ରଜ, ଲାଜ ଲାଜ କୁଆରୀ ରଜ, ଲାଜ ଲାଜ କୁଆରୀ ରଜ, ଲାଜ ଲାଜ।
ନିଆରା ଭାବରେ ନୀଳଗିରିର ରଜ ପ୍ରତିବର୍ଷ ପାଳନ ହୋଇଥାଏ, କିନ୍ତୁ ପୂର୍ବ ବର୍ଷ ବି ଟିକେ ଭିନ୍ନ ହୋଇଥିଲା କରୋନା କଟକଣା କଷଣ ଭିତରେ। ଚଳିତ ବର୍ଷ ବି ସମାନ ଢଙ୍ଗରେ ଟିକେ ଭିନ୍ନ ଭାବରେ ଲୋକମାନେ ରଜ ପାଳନ କରୁଛନ୍ତି। ସେଭଳି ମାହୋଲ ସେତେ ଭିଡ଼ ନାହିଁ, ଫାଙ୍କା ଫାଙ୍କାରେ ଛୁଆମାନଙ୍କର ମନ ବୁଝିବା ପାଇଁ ଦୋଳି ବନ୍ଧା ହେଇଛି। ଆମେ ଯେଉଁ ସ୍ଥାନରେ ଅଛୁ ଶ୍ୟାମସୁନ୍ଦରପୁର ଅଞ୍ଚଳରେ, କ୍ୟାମେରା ପର୍ସନ କହିବି ପ୍ରଥମେ ସେ ରଜ ପଡ଼ିଆର ଚିତ୍ର ଟିକେ ଦେଖାଇବେ, କିଭଳି ଭାବରେ ଛୁଆମାନେ ଦୋଳି ଖେଳୁଛନ୍ତି। ମାହୋଲ ଅଛି, ଚିତ୍ର କେତେ ଖୁସି ଅଛି ଛୁଆଙ୍କ ମନରେ, କିନ୍ତୁ ରଜ ମାହୋଲଟା ଯେଭଳି ଭିଡ଼ ଜମାଜମ ହେବା କଥା, କବାଡ଼ି ଖେଳ ହେବା କଥା, ଟିକେ ଫିକା ପଡ଼ିଛି। ତଥାପି ମାହୋଲ ଭିତରେ ଛୁଆମାନେ ଦୋଳି ଝୁଲୁଛନ୍ତି, ସେତେ କିନ୍ତୁ ଭିଡ଼ ନାହିଁ। କେମିତି କ'ଣ ଅଛି ପ୍ରତିକ୍ରିୟା ନେବା, କ'ଣ କହିବେ? ପୂର୍ବ ବର୍ଷମାନଙ୍କରେ କିଭଳି କ'ଣ ଝୁଲୁଥିଲେ ପୂର୍ବ ବର୍ଷ ଏବଂ ଚଳିତ ବର୍ଷ କେମିତି କ'ଣ କଟକଣା ଭିତରେ ରହୁଛନ୍ତି?
ପୂର୍ବ ବର୍ଷ ବି ତ ଏମିତି କରୋନା କଟକଣାରେ ଆମେ ରଜ ସେଲିବ୍ରେଟ୍ କରୁଥିଲେ। ଏ ବର୍ଷ ବି ସେମିତି ସିଚୁଏସନ୍ ଅଛି, ତଥାପି ଆମେ ରଜ ସେଲିବ୍ରେଟ୍ କରୁଛେ। ସମସ୍ତଙ୍କ ମନରେ ଯେତିକି ବି ଉତ୍ସାହ ଥିଲା, ଏ ବର୍ଷ ଯେହେତୁ ବି ସେତିକି ଉତ୍ସାହ ସହିତ ଆମେ ରଜ ସେଲିବ୍ରେଟ୍ କରୁଛେ, କିନ୍ତୁ ମନରେ ସେତିକି ବି ଦୁଃଖ ଅଛି ତଥାପି, କାରଣ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଜ ଖେଳୁଛେ, ରଜ ଦୋଳି ଖେଳୁଛେ। ଛୁଆମାନେ ବି ଅଛନ୍ତି, ସମସ୍ତଙ୍କୁ ଆମେ ଦେଖିକି ରଜ ସେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛେ। ସରକାରଙ୍କର ଯେଉଁ ସବୁ ନିୟମ ଅଛି ତାକୁ ବି ଆମେ ମାନିକି ରଜ ଦୋଳି ଖେଳୁଛେ।
ନିଶ୍ଚିତ ଭାବରେ ଦୋଳି ଝୁଲୁଛନ୍ତି, କିନ୍ତୁ ଦୋଳି ଝୁଲିବାର ସେଭଳି ଖୁସି ନାହିଁ। କ୍ୟାମେରା ପର୍ସନ କହିବି ଏବେ ବି ଭିଜୁଆଲ ଦେଖେଇବେ କିଭଳି ଭାବରେ ପଡ଼ିଆରେ ଦୁଇ ଦୁଇଟି ଝୁଳି ବନ୍ଧା ହେଇଛି, କିନ୍ତୁ ଦୋଳିରେ ସେଭଳି ଭାବରେ ଖୁସି ନାହିଁ, ଖୁସିର ମାହୋଲ ଯେଭଳି ରହିବା କଥା ସେଭଳି ନାହିଁ। କ'ଣ କହିବେ ଆଜ୍ଞା? ପୂର୍ବ ବର୍ଷରେ ଆପଣମାନେ ସବୁ ବହୁତ ଭିଡ଼ ଜମାଇକରି ଏଠି ଖେଳ ହୁଏ, ମାଇକ୍ ବାଜେ, କିନ୍ତୁ ସେଭଳି ମାହୋଲ ନାହିଁ, କ'ଣ କହିବେ?
କ'ଣ କହିବା, ଏ ତ ଦୁଃଖର ବିଷୟ। ଯେହେତୁ ଆମେ ରଜ 3 ଦିନ ପାଳନ କେମିତି କରିବା, ଛୁଆମାନଙ୍କୁ ତ ବୁଝେଇ ହେବ ନାହିଁ। ତଥାପି ଆମେ ସେମାନଙ୍କୁ ମାସ୍କ ବ୍ୟବହାର ସେମାନେ ସମସ୍ତେ କରୁଛନ୍ତି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସେଭଳି ଆମେ ବାଗୁଡ଼ି, ଆମର ତାସ ଖେଳ, ଲୁଡ଼ୁ ଖେଳ ଆମେ କରୁନାହିଁ, କାରଣ
ନିଶ୍ଚିତ ଭାବରେ ଦୋଳି ଝୁଲା ହେଉଛି, କିନ୍ତୁ ଦୋଳିରେ ସେଭଳି ମାହୋଲ ନାହିଁ। ପୂର୍ବରୁ କେମିତି କ'ଣ କବାଡ଼ି ଖେଳ ହେଇକି କେତେ ମଜା ହୁଏ ସବୁ?
ହଁ, ପୂର୍ବରୁ କବାଡ଼ି ତ କବାଡ଼ି, ତା ସହିତ ତାସ ବି ଖେଳୁ, କିନ୍ତୁ ଏ ବର୍ଷ କରୋନାର ଦ୍ୱିତୀୟ ଲହରୀ ଯେହେତୁ ଚାଲିଛି, ଆଉ ରଜ ଠିକ୍ ଭାବରେ ପାଳନ କରୁନୁ। ସରକାରଙ୍କର ଯାହା ସବୁ ନିୟମ ରହିଛି, ଗାଇଡ଼ଲାଇନ୍ ରହିଛି, ସେସବୁକୁ ଆମେ ପାଳନ କରୁଛେ, ଯେ ମାସ୍କ ପିନ୍ଧୁଛେ, ସାନିଟାଇଜର୍ ମାରୁଛେ, ଯାହାଫଳରେ କି ଆମେ ରଜ ପାଳୁଛେ।
ନିଶ୍ଚିତ ଭାବରେ ରଜ ପାଳୁଛନ୍ତି, କିନ୍ତୁ କରୋନା କଟକଣାର ସବୁ ନିୟମ ବି ପାଳୁଛନ୍ତି। ତା ଭିତରେ ଦେଖୁଛନ୍ତି ପିଲାମାନେ ବି ଲାଇନ୍ରେ ଅଛନ୍ତି, ରଜ ଦୋଳିରେ ଝୁଲିବା ପାଇଁ ଲାଇନ୍ରେ ଅଛନ୍ତି। ତାଙ୍କ ଲାଇନ୍ ସିରିଏଲ୍ ପଡ଼ିଲେ ସେମାନେ ସବୁ ଦୋଳି ଝୁଲିବେ। କୁନି କୁନି ପିଲା ଖୁସିକି ତ ସମ୍ଭାଳି ପାରୁନାହାନ୍ତି, ଖୁସି ହେବା ପାଇଁ ଇଚ୍ଛା କରୁଛନ୍ତି। ଘର ଲୋକ ବି ମାନିକି ଟିକେ ଖୁସି ବନେଇବେ ପିଲାମାନେ କେମିତି ଦୋଳି ବାନ୍ଧୁଛନ୍ତି। କେମିତି କ'ଣ କେତେ ସମୟ ହେଲା ଲାଇନ୍ରେ ରହିଲେଣି? ଲାଇନ୍ ପଡ଼ିଲେ ଦୋଳି ଝୁଲିବାକୁ ଯିବ ନା କ'ଣ?
ଆଜ୍ଞା, 15 ମିନିଟ୍ ଖଣ୍ଡେ ହେଲାଣି ଆମେ ଲାଇନ୍ରେ ଅଛୁ। ସେମାନଙ୍କର ସରିଲେ ଆମେ ଯିବୁ ଦୋଳି ଝୁଲିବାକୁ। ଆଉ ଯେହେତୁ କରୋନା ଟାଇମ୍ରେ ତ ଆମେ ସେମିତି ଖୁସି ମାହୋଲ କରିପାରୁନୁ ସେମିତି, ତଥାପି ଆମେ ଝୁଲିକି ଆଡ଼ଜଷ୍ଟ କରୁଛୁ ଆଉ।
ନିଶ୍ଚିତ ଭାବରେ ଆଡ଼ଜଷ୍ଟ କରୁଛନ୍ତି, ମନର ଖୁସିକି ଟିକେ ମନେଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି କଟକଣା ଭିତରେ। ମାଉସୀ, ଆପଣ ପିଲାବେଳେ ବି ବହୁତ ସମୟରେ ଦୋଳି ଝୁଲିଥିବେ, କେତେ ଖୁସି ଥିଲା ସେ ମୁହୂର୍ତ୍ତ। ଆଜି କେମିତି କ'ଣ ଦେଖୁଛନ୍ତି କରୋନା କଟକଣା ଭିତରେ ପିଲାମାନେ ସବୁ ଦୋଳି ଝୁଲୁଛନ୍ତି, କେମିତି କ'ଣ ଦେଖୁଛନ୍ତି, କେମିତି ଖୁସି କେମିତି ଅଛନ୍ତି ଆଜି?
ଆମେ ବହୁତ ଖୁସି ରହୁ ପ୍ରତ୍ୟେକ ବର୍ଷ ରଜ ପାଇଁ ଆମେ ବହୁତ ଖୁସି ହଉ। କେବଳ ଏତିକି ମୋର ମନ ଦୁଃଖ, ମୁଁ ପିଲାମାନଙ୍କୁ।
ନିଶ୍ଚିତ ଭାବରେ ଦେଖୁଥିଲେ କିଭଳି ଭାବରେ ଦୋଳି ଝୁଲା ହେଉଛି, କିନ୍ତୁ ଦୋଳି ଝୁଲାରେ ଯେ ଆନନ୍ଦ ଥାଏ, ଯେ ମାହୋଲ ଥାଏ, ସେ ମାହୋଲ ଟିକେ ଫିକା ପଡ଼ିଛି।